ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି ଆମେଜିଂ ୱାର୍ଲଡ ଇନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା, ଏହି 10ଟିରୁ ଯେକୌଣସି ଗୋଟିଏ ଉପାୟ କଲେ ବି ଶିବ ହେବେ ପ୍ରସନ୍ନ, ଦୂର ହେବ ସମସ୍ତ ସମସ୍ୟା। ଶିବ ପୁରାଣ ଅନୁସାରେ ଭଗବାନ ଶିବଙ୍କ ଇଚ୍ଛାରେ ହିଁ ସମ୍ପୂର୍ଣ୍ଣ ସୃଷ୍ଟିର ରଚନା କରିଥିଲେ ଭଗବାନ ବ୍ରହ୍ମା, ଆଉ ଏହି ସୃଷ୍ଟିର ପାଳନ କରୁଛନ୍ତି ଭଗବାନ ବିଷ୍ଣୁ। ତେଣୁ ଭଗବାନ ଭୋଳାନାଥଙ୍କର ପୂଜା କଲେ ବଡ଼ ବଡ଼ ସମସ୍ୟାର ଦୂର ହୋଇଥାଏ। ଭଗବାନ ଶିବଙ୍କ ପୂଜା ପାଇଁ ସୋମବାର ହେଉଛି ସବୁଠାରୁ ଶ୍ରେଷ୍ଠ ଦିନ। ତେବେ ଭଗବାନ ଶିବଙ୍କ ପୂଜା ବିଧି ପାଇଁ ରହିଛି 10ଟି ଭିନ୍ନ ଭିନ୍ନ ଉପାୟ। ଏମାନଙ୍କ ମଧ୍ୟରୁ ଯେକୌଣସି ଗୋଟିଏ ଉପାୟ କଲେ ମଧ୍ୟ ଆପଣଙ୍କୁ ସବୁ ସମସ୍ୟାରୁ ଦୂର କରିପାରିବେ। ଯଦି କୌଣସି ବ୍ୟକ୍ତିଙ୍କର ବିବାହରେ ବାଧା ସୃଷ୍ଟି ହେଉଛି, ତେବେ ଶିବଲିଙ୍ଗରେ କେଶର ମିଶାଇ କ୍ଷୀର ଢାଳନ୍ତୁ। ମାତା ପାର୍ବତୀଙ୍କର ପୂଜା ମଧ୍ୟ କରନ୍ତୁ। ମାଛକୁ ଅଟା ଗୁଳା ଖାଇବାକୁ ଦିଅନ୍ତୁ ଆଉ ଏହି ସମୟରେ ଓମ୍ ନମ ଶିବାୟ ଜପ କରନ୍ତୁ। ଏହି ଉପାୟ ସୋମବାର ଆରମ୍ଭ କରନ୍ତୁ ଓ ପ୍ରତିଦିନ କରନ୍ତୁ, ଯାହାଦ୍ୱାରା ଖରାପ ସମୟ ଖୁବ୍ ଶୀଘ୍ର ଦୂର ହୋଇଯିବ। 21ଟି ବେଲପତ୍ରରେ ଚନ୍ଦନରେ ଓମ୍ ନମ ଶିବାୟ ଲେଖି ଶିବଲିଙ୍ଗରେ ଚଢ଼ାନ୍ତୁ। ଏହାଦ୍ୱାରା ଭୋଳାନାଥଙ୍କର କୃପା ମିଳିଥାଏ। ଶିବଙ୍କର ବାହନ ନନ୍ଦୀ ଅର୍ଥାତ୍ ଷଣ୍ଢକୁ ପ୍ରତିଦିନ ସବୁଜ ଘାସ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଜୀବନରେ ସୁଖ ଓ ସମୃଦ୍ଧି ବଢ଼ିଥାଏ ଏବଂ ସମସ୍ତ ସମସ୍ୟା ଦୂର ହୋଇଥାଏ। ନିଜ ସାମର୍ଥ୍ୟ ଅନୁସାରେ ଗରିବଙ୍କୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଘରେ କେବେ ଅନ୍ନର ଅଭାବ ରହେ ନାହିଁ। ଏହା ସହ ପିତୃପୁରୁଷଙ୍କର ଆତ୍ମାକୁ ମଧ୍ୟ ଶାନ୍ତି ମିଳିଥାଏ। ତମ୍ବାର ଲୋଟାରେ ପାଣି ନେଇ ସେଥିରେ କଳା ରାଶି ମିଶାନ୍ତୁ। ଏହି ଜଳକୁ ଶିବଲିଙ୍ଗରେ ଚଢ଼ାଇବା ସମୟରେ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ଏହାଦ୍ୱାରା ଶନି ଦୋଷ ଦୂର ହୋଇଥାଏ। ଘରକୁ ପାରଦ ଶିବଲିଙ୍ଗ ଆଣନ୍ତୁ ଓ ପ୍ରତିଦିନ ଏହାକୁ ପୂଜା କରନ୍ତୁ। ଏହାଦ୍ୱାରା ଆପଣଙ୍କର ରୋଜଗାର ବଢ଼ିବ। ଅଟାରେ 11ଟି ଶିବଲିଙ୍ଗ କରି 11 ଥର ଏହାକୁ ଜଳାଭିଷେକ କରନ୍ତୁ। ଏହି ଉପାୟରେ ସନ୍ତାନ ପ୍ରାପ୍ତି ଯୋଗ ହୋଇଥାଏ। ଶିବଲିଙ୍ଗରେ ଶୁଦ୍ଧ ଘିଅ ଚଢ଼ାନ୍ତୁ, ପୁଣି ଜଳ ଚଢ଼ାନ୍ତୁ। ଏହାଦ୍ୱାରା ସନ୍ତାନ ସମ୍ବନ୍ଧିତ ସମସ୍ତ ସମସ୍ୟା ଦୂର ହୋଇଥାଏ। ଭଗବାନ ଶିବଙ୍କର ଅଭିଷେକ କରନ୍ତୁ। ଏହା ସହ ଓମ୍ ନମ ଶିବାୟ ଜପ କରନ୍ତୁ। ସନ୍ଧ୍ୟାରେ ଶିବ ମନ୍ଦିରରେ 11ଟି ଘିଅ ଦୀପ ଜାଳନ୍ତୁ। ତେବେ ଆଜିର ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।